ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆପଣ ଯଦି ନବରାତ୍ରର ପର୍ବ କି ପୂଜା କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶୁଣେଇବି ନବରାତ୍ରର ବ୍ରତ କଥା, ଯେଉଁ ବ୍ରତର କଥା ଆପଣ ନବରାତ୍ର ମାନେ 9 ଦିନ ପୂଜା କରିବା ପରେ ସବୁଦିନ ଆପଣ ଶୁଣିପାରିବେ, ନହେଲେ ଆପଣ ପଢ଼ି ମଧ୍ୟ ପାରିବେ। ତେଣୁକରି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଶୁଣିବା ନବରାତ୍ରର ବ୍ରତ କଥା, ଯାହାକୁ ଆପଣ ପ୍ରତ୍ୟେକ ଦିନ ମାନେ 9 ଦିନ ପଢ଼ିବେ, ନହେଲେ ଶୁଣିବେ। ପୀଠତ ନାମକ ରାଜ୍ୟର ମନୋହର ନଗରରେ ଅନାଥ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲା। ସେ ଭଗବତୀ ମା ଦୁର୍ଗାଙ୍କର ଭକ୍ତ ଥିଲା। ତାଙ୍କର ସମସ୍ତ ସଦ୍ଗୁଣ ନେଇ ଏବଂ ବ୍ରହ୍ମାଙ୍କର ପ୍ରଥମ ସୃଷ୍ଟି ରଚନାରେ ସୁମତି ନାମକ ଏକ ରୂପବତୀ ଓ ଗୁଣବତୀ କନ୍ୟା ଜନ୍ମ ହେଲା। ପିତୃଗୃହରେ ସୁମତି ସାଙ୍ଗସାଥିମାନଙ୍କ ସହିତ ଖେଳାଖେଳି କରି ଶୁକ୍ଳପକ୍ଷ ଚନ୍ଦ୍ରମା ପରି ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାଙ୍କ ପିତା ପ୍ରତିଦିନ ଯେତେବେଳେ ମା ଦୁର୍ଗାଙ୍କର ପୂଜା ଓ ହୋମ ଆଦି କରନ୍ତି, ସେହି ସମୟରେ ସୁମତି ବିଧି ଅନୁସାରେ ଉପସ୍ଥିତ ରୁହନ୍ତି। ଥରେ ସୁମତି ନିଜର ସାଙ୍ଗସାଥିମାନଙ୍କ ସହିତ ଖେଳରେ ମାତିଯାଇ ଭଗବତୀଙ୍କ ପୂଜା ସମୟରେ ପୂଜାରେ ଯୋଗ ଦେଇପାରିଲା ନାହିଁ। ତାଙ୍କର ପିତା କନ୍ୟାର ଏପରି ଅସାବଧାନ ଆଚରଣ ଦେଖି ରାଗିଗଲେ ଏବଂ କନ୍ୟାକୁ ଗାଳି ଦେଇ କହିଲେ, ହେ ଦୁଷ୍ଟ କନ୍ୟା, ତୁ ଆଜି ପ୍ରଭାତ କାଳରେ ହେଉଥିବା ମା ଭଗବତୀଙ୍କର ପୂଜା ଆରାଧନାରେ ଯୋଗ ଦେଲୁ ନାହିଁ। ଏହି କାରଣରୁ ତୋତେ ଦଣ୍ଡ ସ୍ୱରୂପ ମୁଁ ତୋତେ କୌଣସି କୁଷ୍ଠରୋଗୀ ସହିତ ଅଥବା କୌଣସି ଦରିଦ୍ର ମନୁଷ୍ୟ ସହିତ ବିବାହ କରାଇଦେବି। ସୁମତି ପିତାଙ୍କ ମୁଖରୁ ଏପରି କଥା ଶୁଣି ମନେ ମନେ ବହୁତ ଦୁଃଖିତ ହୋଇ ପିତାଙ୍କୁ କହିଲେ, ଏ ପିତା, ମୁଁ ଆପଣଙ୍କର ଝିଅ। ମୁଁ ସର୍ବଦା ଆପଣଙ୍କର ଆଜ୍ଞାଧୀନ ହେଇ ଚଳି ଆସୁଛି। ଆପଣ ଯେମିତି ଇଚ୍ଛା କରୁଛନ୍ତି, ମୋର ବିବାହ ଆପଣଙ୍କର ଇଚ୍ଛା ଅନୁସାରେ କରିଦିଅନ୍ତୁ। ମୋ ଭାଗ୍ୟରେ ଯାହା ଲେଖା ହେଇଛି, ତାହା ଅବଶ୍ୟ ମୁଁ ଭୋଗ କରିବି, ଏଥିରେ ଦୃଢ଼ ବିଶ୍ୱାସ ଅଛି ମୋର। ରାତି ପାଇଲେ ମନୁଷ୍ୟ ଅନେକ ବଡ଼ ବଡ଼ କଥା ଚିନ୍ତା କରେ, ଏଇଆ କରିବି, ସେଇଆ କରିବି, ମାତ୍ର ସେ କିଛି କରିପାରେ ନାହିଁ, କାରଣ ତା ଭାଗ୍ୟରେ ଯାହା ଲେଖା ଅଛି ସେଇଆ ଘଟେ। ଯିଏ ଯେପରି କର୍ମ କରେ, ସେ ସେହିପରି ଫଳ ଭୋଗ କରିଥାଏ। କାରଣ କର୍ମ କରିବା ମନୁଷ୍ୟର ଅଧୀନ, ମାତ୍ର କର୍ମ ଅନୁସାରେ ଫଳ ଦେବା ଭଗବାନଙ୍କର ଅଧୀନ। ଯେପରି ଜଳନ୍ତା ଅଗ୍ନିରେ ଘାସ ଗୋଟେ ପକାଇଦେଲେ ଅଗ୍ନି ଜୋରରେ ଜଳି ଉଠେ। ନିଜ କନ୍ୟା ମୁହଁରୁ ଏପରି ନିର୍ଭର ବାକ୍ୟ ଶୁଣିକରି ସେହି ବ୍ରାହ୍ମଣର ରାଗ ଆହୁରି ବଢ଼ିଗଲା, ଯାହାର ଫଳସ୍ୱରୂପ ସେ ନିଜର କନ୍ୟାକୁ ଗୋଟିଏ କୁଷ୍ଠ ରୋଗୀ ସହିତ ବିବାହ କରାଇଦେଲେ। ନିଜର କ୍ରୋଧ ସମ୍ଭାଳି ନପାରି କନ୍ୟା ସୁମତିଙ୍କୁ ଧିକ୍କାର କରି କହିଲେ, ଯା ଯା, ତୁ ଶୀଘ୍ର ଏ ଘରୁ ପଳାଇ ଯା ଏବଂ ତୋ କର୍ମଫଳ ଭୋଗ କର। ଦେଖ, ବିଜ୍ଞଜନମାନେ ଭାଗ୍ୟ ଉପରେ ଭରସା କରି ରହିଲେ କ'ଣ ମିଳେ? ପିତାଙ୍କ ମୁଖରୁ ଏପରି କଟୁବାକ୍ୟ ଶୁଣି ସୁମତି ମନେ ମନେ ବିଚାର କଲା ଯେ ମୋର ଦୁର୍ଭାଗ୍ୟ ଯୋଗୁରୁ ଏପରି ସ୍ୱାମୀ ପାଇଲି। ମନକୁ ମନ ଏଇ କଥା ଭାବି ସୁମତି ନିଜ ସ୍ୱାମୀଙ୍କ ସହିତ ବନକୁ ଚାଲିଗଲା ଏବଂ ଭୟାତୁର ହୋଇ ଧୁବଘାସ ଶେଯରେ ଶୋଇ ସେଦିନ ରାତିଟି ଅତ୍ୟନ୍ତ କଷ୍ଟରେ ବିତାଇ ଦେଲା। ମା ଭଗବତୀ ଗରିବ ବାଳିକାଟିର ଏହି ଦୁର୍ଦ୍ଦଶା ଦେଖି ପୂର୍ବ ପୁଣ୍ୟଫଳର ବିଚାର କରି ନିଜେ ପ୍ରକଟ ହୋଇ ସୁମତିକୁ କହିଲେ, ଏ ଦରିଦ୍ର ବ୍ରାହ୍ମଣୀ, ମୁଁ ତୋ ଉପରେ ସନ୍ତୁଷ୍ଟ। ତୁ ଯାହା ଚାହୁଁଛୁ ମୋ ଠାରୁ ସେହି ବର ମାଗିନେ। ମୁଁ ଯାହା ଉପରେ ପ୍ରସନ୍ନ ହୁଏ, ତାକୁ ତାର ମନୋବାଞ୍ଛିତ ଫଳ ପ୍ରଦାନ କରେ। ମା ଭଗବତୀ ଦୁର୍ଗାଙ୍କର ମୁଖରୁ ନିର୍ଭୟ ବାଣୀ ଶୁଣିକରି ସୁମତି କହିଲା, ଆପଣ କିଏ? ଆପଣ ମୋ ପ୍ରତି କାହିଁକି ଦୟା ଭାବ ପ୍ରଦର୍ଶନ କରୁଛନ୍ତି? ଏହି ସମସ୍ତ କଥାର ବୃତ୍ତାନ୍ତ ମୋତେ କହି ଏଇ ଦୀନଦାସୀର ଜୀବନ ସାର୍ଥକ କରନ୍ତୁ। ସୁମତି ମୁଖରୁ ଏଇ କଥା ଶୁଣି ଦେବୀ ଭଗବତୀ କହିଲେ, ମୁଁ ଆଦିଶକ୍ତି, ମୁଁ ବ୍ରହ୍ମବିଦ୍ୟା ଏବଂ ମୁଁ ସରସ୍ୱତୀ। ମୁଁ ପ୍ରସନ୍ନ ହେଲେ ମୋର ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରି ସେମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାଏ। ହେ ସୁମତି, ମୁଁ ତୋତେ ତୋର ପୂର୍ବଜନ୍ମର ପୁଣ୍ୟ କାରଣରୁ ତୋ ଉପରେ ପ୍ରସନ୍ନ ହୋଇଅଛି। ମୁଁ ତୋତେ ତୋ ପୂର୍ବଜନ୍ମର କାହାଣୀ ଶୁଣାଉଛି, ଏବେ ମନ ଧ୍ୟାନ ଦେଇ ଶୁଣୁ। ତୁ ପୂର୍ବଜନ୍ମରେ ନିଷାଦର ସ୍ତ୍ରୀ ଥିଲୁ ଓ ଅତ୍ୟନ୍ତ ପତିବ୍ରତା ଥିଲୁ। ଦିନେ ତୋର ସ୍ୱାମୀ ନିଷାଦ ଚୋରି କଲା। ଚୋରି କରିବା କାରଣରୁ ତୁମ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ଚୋରି କରିବା ମହାପାପ ଅପରାଧରେ ରାଜାଙ୍କର ସିପାହୀମାନେ ତୁମ ଦୁଇଜଣଙ୍କୁ ଧରି ନେଇଗଲେ ଏବଂ ଜେଲରେ ପୂରାଇ ଦେଲେ। ମାତ୍ର ସେମାନେ ତତେ ଅଥବା ତୋ ସ୍ୱାମୀକୁ ଭୋଜନ ପ୍ରଦାନ କଲେ ନାହିଁ। ସେଦିନ ନବରାତ୍ରି ଥିଲା। ସେଦିନ ତୁ ଖାଇନଥିଲୁ କି ଜଳ ମଧ୍ୟ ଗ୍ରହଣ କରିନଥିଲୁ। ଏହି କାରଣରୁ 9 ଦିନ ପର୍ଯ୍ୟନ୍ତ ତୋର ନବରାତ୍ର ବ୍ରତ ହେଇଗଲା। ହେ ବ୍ରାହ୍ମଣୀ, ସେଦିନ ତୁ ଯେଉଁ ବ୍ରତ ପାଳନ କରିଥିଲୁ ସେଥିରେ ମୁଁ ସନ୍ତୁଷ୍ଟ। ସେଥିପାଇଁ ମୁଁ ତୋତେ ତୋର ମନବାଞ୍ଛିତ ବର ପ୍ରଦାନ କରିବି। ତୋର ଯାହା ଇଚ୍ଛା ସେହି ବର ମାଗିନେ। ମା ଦୁର୍ଗାଙ୍କ ମୁଖରୁ ଏଇ କଥା ଶୁଣି ବ୍ରାହ୍ମଣୀ କହିଲେ, ହେ ଦୁର୍ଗା ମାତା, ଆପଣ ମୋ ଉପରେ ପ୍ରସନ୍ନ ହୋଇଥିବା କଥା ଶୁଣି ମୁଁ ଖୁସି ହେଲି। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମା, ଯଦି ଆପଣ ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ତେବେ ମୋତେ ଏଇ ବର ଦିଅନ୍ତୁ ଯେ ମୋ ସ୍ୱାମୀ କୁଷ୍ଠ ରୋଗରୁ ମୁକ୍ତ ହୁଅନ୍ତୁ। ଦେବୀ କହିଲେ, ସେଦିନ ନବରାତ୍ର ବ୍ରତ କରି ତୁ ଯେଉଁ ପୁଣ୍ୟ ଅର୍ଜନ କରିଛୁ, ସେଇ 9 ଦିନ ପୁଣ୍ୟରୁ ଗୋଟିଏ ଦିନର ପୁଣ୍ୟ ନିଜ ସ୍ୱାମୀର କୁଷ୍ଠ ରୋଗ ଦୂର କରିବା ପାଇଁ ଅର୍ପଣ କର, ଯାହାଦ୍ୱାରା ତୋର ସ୍ୱାମୀ କୁଷ୍ଠ ରୋଗ ମୁକ୍ତ ହୋଇ ସୁନା ଭଳି ଚମକୁଥିବା ଶରୀର ପ୍ରାପ୍ତ ହେବ। ବ୍ରହ୍ମା କହିଲେ। ମା ଦୁର୍ଗାଙ୍କର ଏଇ କଥା ଶୁଣି ସେଇ ବ୍ରାହ୍ମଣୀ ବହୁତ ଖୁସି ହେଇଗଲା। ମା, ମୋର ମନୋକାମନା ପୂରଣ କର। ଏହାପରେ ସଙ୍ଗେ ସଙ୍ଗେ ଭଗବତୀ ମା ଦୁର୍ଗାଙ୍କ ଅପାର କରୁଣାରୁ ତାର ସ୍ୱାମୀ କୁଷ୍ଠରୋଗ ମୁକ୍ତ ହୋଇ ଅତି କ୍ରାନ୍ତିମୟ ଶରୀର ପ୍ରାପ୍ତ ହେଲା। ତାର କ୍ରାନ୍ତିମୟ ଶରୀର ପାଖରେ ଚନ୍ଦ୍ରମାଙ୍କ କ୍ରାନ୍ତି କ୍ଷୀଣ ମନେ ହେଲା। ସେହି ବ୍ରାହ୍ମଣ ସ୍ୱାମୀଙ୍କର ତେଜମୟ ଶରୀର ଦେଖି ମା ଦୁର୍ଗା ଅତ୍ୟନ୍ତ ପରାକ୍ରମଶାଳୀ ମନେକରି ସ୍ତୁତି କରିବାକୁ ଲାଗିଲା। ହେ ଦୁର୍ଗା ମାତା, ଆପଣ ଦୁର୍ଗତି ଦୂର କରନ୍ତି, ତିନି ଜଗତର ସନ୍ତାପ ହରଣ କରନ୍ତି, ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି, ରୋଗୀ ଲୋକଙ୍କୁ ନିରୋଗ କରନ୍ତି। ଆପଣ ଯାହା ଉପରେ ପ୍ରସନ୍ନ ହୁଅନ୍ତି ତାକୁ ମନବାଞ୍ଛିତ ପ୍ରଦାନ କରନ୍ତି ଏବଂ ଦୁଷ୍ଟ ମଣିଷକୁ ବିନାଶ କରନ୍ତି। ତୁମେ ଏ ସଂସାରର ମାତା ଓ ପିତା ଅଟ। ହେ ମା ଅମ୍ବେ, ମୋ ପରି ଏକ ନିରପରାଧିନୀ ଅବଳା ଝିଅକୁ ମୋର ପିତା ଗୋଟେ କୁଷ୍ଠରୋଗୀ ସହିତ ବିବାହ କରିଦେଇ ଘରୁ ବାହାର କରିଦେଲେ। ଘରୁ ତଡ଼ା ଖାଇ ବାହାରି ଆସିବା ପରେ ମୁଁ ଏ ପୃଥିବୀରେ ଅନାଥ ଭଳି ଘୂରି ବୁଲୁଛି। ଆପଣ ହିଁ କେବଳ ମୋତେ ଏହି ଦୁଃଖ ସାଗରରୁ ଉଦ୍ଧାର କରିଛନ୍ତି। ହେ ଦେବୀ, ମୁଁ ଆପଣଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି। ଏହି ଦୀନ ଦରିଦ୍ର ଅବଳାକୁ ରକ୍ଷା କର ମା। ସୁମତି ମନେ ମନେ ମା ଦୁର୍ଗାଙ୍କୁ ଏହିପରି ଅନେକ ସ୍ତୁତି କରିବାରୁ ତା ସ୍ତୁତିରେ ମା ସନ୍ତୁଷ୍ଟ ହୋଇ ସୁମତି ବ୍ରାହ୍ମଣୀକୁ କହିଲେ, ହେ ସୁମତି, ତୋ ଗର୍ଭରୁ ଉଦ୍ଦାଲକ ନାମକ ଏକ ବୁଦ୍ଧିମାନ, କୀର୍ତ୍ତିମାନ ଏବଂ ଜିତେନ୍ଦ୍ରିୟ ପୁତ୍ର ଶୀଘ୍ର ଜନ୍ମ ଲାଭ କରିବ। ଏହା କହି ମାତା ସୁମତି ବ୍ରାହ୍ମଣୀଙ୍କୁ ପୁଣି କହିଲେ, ହେ ସୁମତି, ତୋର ଯଦି ଆଉ କିଛି ଇଚ୍ଛା ଅଛି ତେବେ ସେଇ ମନୋବାଞ୍ଛିତ ବର ମାଗି ନେଇପାରୁ। ଭଗବତୀ ମା ଦୁର୍ଗାଙ୍କର ମୁଖରୁ ଏହି କଥା ଶୁଣି ସୁମତି ବ୍ରାହ୍ମଣୀ କହିଲା, ଏ ମା ଦୁର୍ଗେ ଦୁର୍ଗତି ନାଶିନୀ, ଯଦି ଆପଣ ମୋ ଉପରେ ଦୟା କରୁଛନ୍ତି, ମୋତେ ନବରାତ୍ର ବ୍ରତର ବିଧିବିଧାନ କଥା ମାନ ବୁଝାଇ କୁହନ୍ତୁ। ହେ କରୁଣାମୟୀ ମା, କେଉଁ ବିଧିବିଧାନ ଅନୁସାରେ ଏହି ବ୍ରତ କଲେ ଆପଣ ସନ୍ତୁଷ୍ଟ ହେବେ, ସେହି ବିଧିବିଧାନ କଥା ଏବଂ ଏହି ନବରାତ୍ର ବ୍ରତ କଥା, ବ୍ରତ କଲେ କି ଫଳ ମିଳେ, ତାହାର ସମସ୍ତ ବିଧିବିଧାନ ମୋତେ କୃପା କରି ବୁଝାଇ ଦିଅନ୍ତୁ। ସୁମତିର ଏହି ବିନୟ ବଚନ ଶୁଣି ମା ଦୁର୍ଗା କହିଲେ, ହେ ବ୍ରାହ୍ମଣୀ, ଏହି ସାରା ସଂସାରର ସମସ୍ତ ପାପ ତାପ ଦୂର କରୁଥିବା ନବରାତ୍ର ବ୍ରତର ବିଧିବିଧାନ କଥା ତୋତେ କହୁଛି। ଯେଉଁ ବ୍ରତ ନିଷ୍ଠାର ସହିତ ପାଳନ କଲେ ଏହି ମର ସଂସାରର ସମସ୍ତ ପ୍ରାଣୀମାନେ ପାପରୁ ମୁକ୍ତ ହୋଇ ମୋକ୍ଷ ହୋଇଥାନ୍ତି। ତାପରେ ମାତା ଦୁର୍ଗା ତାଙ୍କ ବ୍ରତର କଥା ବିଧିବିଧାନ ବୁଝାଇ କହିଲେ। ତା ସହିତ କହିଲେ ମଧ୍ୟ ଏଇ 9 ଦିନ ଯିଏ ଦାନ ଧର୍ମ କରେ ତାକୁ କୋଟି ଗୁଣା ଫଳ ମିଳିଥାଏ। ଏହି ନବରାତ୍ର ବ୍ରତ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ହେ ବ୍ରାହ୍ମଣୀ, ସମସ୍ତ କାମନା ପୂର୍ଣ୍ଣ କରୁଥିବା ଏହି ଶ୍ରେଷ୍ଠ ବ୍ରତକୁ ତୀର୍ଥ, ମନ୍ଦିର ଅଥବା ଘରେ ମଧ୍ୟ ବିଧି ଅନୁସାରେ କରିପାରିବେ। ଯେଉଁ ପୁରୁଷ ଅଥବା ସ୍ତ୍ରୀ ଏହି ବ୍ରତକୁ ଭକ୍ତିର ସହିତ କରେ, ସେ ଏହି ସଂସାରରେ ସୁଖ ପ୍ରାପ୍ତ ହୋଇ ମୃତ୍ୟୁ ପରେ ଦୁର୍ଲଭ ମୋକ୍ଷକୁ ପ୍ରାପ୍ତ ହେଇଥାଏ। ଏତିକି କହି ମାତା ଦୁର୍ଗା ଉଭା ହେଇଗଲେ। ବ୍ରତର କଥା ଶେଷ ହେଲା। ଆଶା କରୁଛି ବ୍ରତର କଥା ଆପଣ ନବରାତ୍ରରେ ଶୁଣିବେ। ନମସ୍କାର।